ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କହୁଥିଲେ ଦଶହରା ଉପାସ ରାତିକି ହେବ ବୋଲି, କିନ୍ତୁ ସେଇଟା ହେବନି। ଆଉ ଥରେ ବ୍ରାହ୍ମଣମାନଙ୍କୁ ବାରମ୍ବାର ପଚାରିଲେ ବେଳକୁ ସେ କହିଲେ 3ଟା, କାଲି 3ଟା ବେଳକୁ, ରାତିକି ନାହିଁ ଦଶହରା, ତ ସେଥିପାଇଁ 3ଟା ବେଳକୁ କାଲିକି ପୂଜା ହେଇଯିବ। ତ କାଲିକି ହେବ। ଆଉ ଆଜି ଆହୁରି ଯେତିକି ଯେଉଁ ସିଲେଇ କରିଛି ସେଟା ସେଗୁଡ଼ାକ ଆହୁରି କାଜ ବଟମ୍ ଆଉ ମାନେ ଫଲ୍ସ ପକା ସବୁ ହେବ। ଆହୁରି କିଛି କାମ ସରିନି। ତାପରେ ମସିନ୍ ବି ପୂଜା ହେବ। ମସିନ୍ ପାଇଁ ହେଲେ ତାକୁ ପୋଛା ପୋଛି ଅଏଲିଂ କରିବା। ତ ଯିବା ଏବେ ସବୁ କାମ କରିବା। ଆଉ ଆଜି ତ ସୋମବାର, ପାଣି ଆହୁରି ବି ଏତେ ପର୍ଯ୍ୟନ୍ତ ଆସିନି। ଏଇ ଗାଁରେ ତ ପାଣି ଲାଇଟ୍ ପ୍ରୋବ୍ଲେମ୍ ସବୁବେଳେ, ଲାଇଟ୍ ବି ନାହିଁ। ଆଉ କ'ଣ କରିବା? ତ ମୁଁ ମେହେନ୍ଦି ନିଜେ ନିଜେ ପକେଇ ଦେଇଛି, ଯେମିତି ହେଲା ତା ଦେହରେ ପକେଇଦେବା କଥା। ହାତ ଲାଲ ଦିଶିଲେ କଲା। ଆଉ କ'ଣ କରିବା? ତ ଆଉ କ'ଣ କ'ଣ ପିନ୍ଧିବା ତ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିଦେଇଛି, କାହିଁକିନା ମୁଁ ମିଶୋରୁ କ'ଣ କ'ଣ ଅର୍ଡ଼ର କଲି ତ ଆପଣମାନେ ଦେଖିପାରିଲେ। ପୂର୍ବ ଭିଡ଼ିଓ ଯାକ ଯାଇକି ଦେଖାନ୍ତୁ ଯେଉଁମାନେ ଦେଖିନାହାନ୍ତି। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଯେଉଁମାନେ ଏବେ ନୂଆ ଆସିଛନ୍ତି, ଦେଖୁଛନ୍ତି, ସେମାନେ ଯାଇ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଉ ବେଶୀ କିଛି କହିବାନି। ଏଇଠି ଭିଡ଼ିଓରେ ଇଣ୍ଟରେଷ୍ଟିଂ ବହୁତ ଅଛି। ଆଉ ଏଇଠି ଆମର ସବୁ ଜାଣିଥିବେ ଆଶ୍ୱିନ ମାସ, ଆଶ୍ୱିନ ମାସରେ ଠାକୁରାଣୀ ଆଉ ସବୁ ଭଗବାନ ବୁଲିବାକୁ ଆସୁଛନ୍ତି ନା, ସବୁ ବୁଲୁଛନ୍ତି। ଆମ ଗାଁରେ ବି ବୁଲିବାକୁ ଆସୁଛନ୍ତି। ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଶ୍ୱିନ ମାସରେ ତ ଏବେ ଠାକୁରାଣୀ ସବୁଠି ବୁଲୁଛନ୍ତି। ଆଉ ଏଇଠି ଆମ ଗାଁକୁ ବି ଲଡ଼ୁ ଗୋପାଳ ଆସିଥିଲେ ରଘୁନାଥପୁରରୁ। ଆଉ ସିଏ ଏମିତି କିଛି କହିଲେ ଯାହା ଶୁଣିକି ମୋତେ ଟିକେ ମନ ଦୁଃଖ ହେଇଗଲା। ତ କାଲି ତ ଦଶହରା ଜାଣିଥିବେ, ଯିଏ ଯାହା ବାପା ଘରୁ ସମସ୍ତେ ଭାର ଧରି ଆସୁଛନ୍ତି। ଯେମିତି କାଞ୍ଚ ଅମାବାସ୍ୟା ଆମର ସାବିତ୍ରୀ ଅମାବାସ୍ୟାକୁ ଧରିକି ଆସନ୍ତି, ଆଉ ସେମିତି ଦଶହରାକୁ ବି ଭାର ଧରିକି ଆସନ୍ତି। ଆମ ଭାଗ୍ୟରେ ତ ସେମିତି କିଛି ନାହିଁ। ଆମେ ମାନେ କାନ୍ଦିଲେ ହେଲେ କାହାକୁ ଆମେ ଜଣାଉନୁ। ତ ଆମେ ଭୁଲ କରୁଛୁ, ଆମେ ନିଶ୍ଚିତ ସଜା ପାଇବୁ ବାଧ୍ୟ। ତ ସେମିତି ଆଉ ବେଶୀ ମୁଁ କିଛି ଭାବୁନି। ଯାହା ହେଲା ହଜବେଣ୍ଡଙ୍କ ପଇସାରେ ହିଁ, ତାଙ୍କେ ଯାହା ଦେଲେ ମୁଁ ସେତିକିରେ ହିଁ ନର୍ମାଲି ଆପଣମାନଙ୍କ ସହିତ ସେୟାର କରିଥିବି। ମୁଁ ଶାଢ଼ୀଟା ମଗେଇଛି ମାତ୍ର 532 ଟଙ୍କା ଥିଲା, ମାନେ ସୁପର କଏନ୍ରେ ମୋର କଟିକି। ଜାଣିଥିବେ ତ ଫ୍ଲିପକାର୍ଟ ହଉ କିମ୍ବା ମିଶୋ ହଉ, ଯଦି ଆପଣମାନେ ବାରମ୍ବାର ଅର୍ଡ଼ର କରିବେ ତାହେଲେ ସେଥିରେ ସୁପର କଏନ୍ ଆସୁଛି। ସୁପର କଏନ୍ରେ ଯଦି ଆମେ ଅର୍ଡ଼ର କରିବା ତାହେଲେ ଆମର ଯେଉଁ ସୁପର କଏନ୍ରୁ କଟିକି ଆମର ଏଇଥିରୁ ଯେଉଁ ଆମେ କ୍ୟାସ୍ ଅନ୍ ଡେଲିଭରି କରୁଛେ, ସେଇଥିରୁ କଟିକି ଆମର ପଇସା ଯାଉଛି, ସୁପର କଏନ୍ କଟୁଛି। ତ ସେଥିପାଇଁ ମୋର 32 ଟଙ୍କା, 532 ଟଙ୍କା ପଡ଼ିଛି। ଆଉ 532 ଟଙ୍କା ଦେଇକି ଶାଢ଼ୀଟେ ହିଁ ଆଣିଦେଇଛି, ଆଉ କିଛି ନାହିଁ। ଆଉ କିଛି ତ ଗୋଲ୍ଡ କଲେକ୍ସନ୍ କିଛି ନାହିଁ, ସେଥିପାଇଁ ମୁଁ ସେଇ କାନର ହଳଟା ଆଉ ଗୋଟେ ଚେନ୍ ସେଟିଂ, ଗୋଟେ ଲକେଟ୍ ଆଉ ଗୋଟେ ରିଙ୍ଗଟେ ସେଇଟା ମଗେଇଥିଲି। ବହୁତ ସୁନ୍ଦର ଲାଗୁଛି ବି କଲେକ୍ସନ୍ଟା। ସେଇଟା ମାତ୍ର ମାନେ 175 ଟଙ୍କା। ମାନେ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ପିନ୍ଧିଲେ କେମିତି ଲାଗିବ ଧରା ପଡ଼ିବ କାଲିକି ହିଁ। ତ ଶାଢ଼ୀ ଆଣିଦେଇଛି ଆଉ ଚେନ୍, ମାନେ ଗୋଲ୍ଡ କଲେକ୍ସନ୍ ଟିକେ, ଗୋଲ୍ଡ କଲେକ୍ସନ୍, ଗୋଲ୍ଡେନ୍ କଲେକ୍ସନ୍ ହେଇଗଲା, ସିଏ ଚଳିବ। କାହିଁକି ନା ଯାହାର ସୁନା ନାହିଁ ସେ କ'ଣ ପିନ୍ଧୁନାହାନ୍ତି କି? ସେମିତି କିଛି ନାହିଁ। ମୁଁ ବି ସେମିତି କିଛି ଭାବେନି, ସିଏ ପିନ୍ଧୁଛି, ସେମାନେ ପିନ୍ଧୁଛନ୍ତି, ମୁଁ ପିନ୍ଧିବି, ତାଙ୍କର ଏଇଟା ଅଛି, ମୋର ସେଇଟା ଥାନ୍ତା କି, ମୁଁ ସେମିତି କିଛି ଭାବେନି। ଆଉ କ'ଣ କରିବା, ବେଶୀ କିଛି ଭାବୁନି। ମନ ଦୁଃଖ ଥିଲେ ହେଲେ ମାନେ ନିଜକୁ ନିଜେ ସମ୍ଭାଳି ଦେବା କଥା। ଦଶହରା ତ ସେଥିପାଇଁ ଟିକେ ମନ କଷ୍ଟ ଲାଗିଯାଉଛି, କିନ୍ତୁ ଆଉ କିଛି ଭାବୁନି ସେଥିପାଇଁ। ଏଇଟା କେମିତି ତ ମନ ଦୁଃଖ ଥିଲେ ହେଲେ ଖୁସି କରିଦେଉଛି ମୋ ଚୁଟକି। ମାନେ ଯେତେ ଦୁଃଖରେ ଥିଲେ ହେଲେ ମୋ ସାଙ୍ଗରେ ଆସିକି ଗୋଳେଇ ଗୋଳେଇ କୋତଳେଇ ହେବ, ମୋ ସାଙ୍ଗରେ ବେଶୀ ଲାଗିବ ଟିକେ। ଆଉ ତା ସାଙ୍ଗରେ ଲାଗି ଲାଗି ମୋ ଟାଇମ୍ କେତେବେଳେ ଯାଉଛି ଆଉ ମାନେ ଦୁଃଖ ସମୟ କେତେବେଳେ ଯାଉଛି ମୁଁ ହେଲେ ଜାଣିପାରୁନି। ଆହୁରି ବି ସିଲେଇ ବିଲେଇ ଅଛି ସବୁ। ଯିବା ଏବେ ଖାଇ ପକେଇବା, ବହୁତ ଲେଟ୍ ହେଇଗଲାଣି। କାଲିକି ଇଆଡ଼େ ଦଶହରା, ଆଉ ଥରେ ତା ପାଇଁ ବି ବହୁତ କାମ କରିବାର ଅଛି। ମୁଁ କିଛି ହେଲେ କରିନି। ଯିବା ଏବେ ସବୁ କାମ କରିବା। ଏଇଟା ଦୁଷ୍ଟ ହେଉଛି ଯାହା ଆଉ କହିବା କଥା ନାହିଁ, ମୋ ସାଙ୍ଗରେ ଲାଗୁଛି ଯାହା। ଛାଡ଼େ ମା, ଝିଅଟେ କ'ଣ ହଉଛି? ଝିଅ, ତମେ ନୂଆ ଡ୍ରେସ୍ ପିନ୍ଧିବ ଝିଅ? ଏଇଟା କେମିତି ହଉଛି? ଚୁଟକି ସାଙ୍ଗରେ ଲାଗି ଲାଗି ମାନେ ଛୋଟ ପିଲା ଘରେ ଥିବେ ହେଲେ ମାନେ ଟାଇମ୍ ପାସ୍ କେତେବେଳେ କ'ଣ ହେଇଯାଉଛି କିଛି ଧରା ପଡ଼ୁନି। ମାନେ ଯେତେ ଦୁଃଖରେ ଥିଲେ ହେଲେ ଦୁଃଖ ଟାଇମ୍ଟା ସବୁ କେତେବେଳେ କଟି ଯାଉଛି କିଛି ଧରା ପଡ଼ୁନି। ତଣ୍ଟି ଚିପି ଦେଲା ମରିଜି। ଝିଅ, ମୁଁ ମରିଗଲେ କାହା ପାଖରେ ରହିବ? ଆଉ ମମି ତ ମରିଯାଇଥିବ, ତମେ କାହା ପାଖରେ ରହିବ? କାହା ପାଖରେ ରହିବ କୁହ?
ମମି ପାଖେ।
ଯେ ବାବା ଭଲ ନା ମମି ଭଲ?
ମମି ଭଲ, ବାବା ଭଲ।
ମମି ଭଲ, ବାବା ଭଲ। ହଉ, ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ, ମୋର ଗୁଡ୍ ଗାର୍ଲଟା। ଝିଅ, ମେହେନ୍ଦି ତମର କାହିଁ ଟିକେ ଦେଖେଇ ଦିଅ ସମସ୍ତଙ୍କୁ, ଦେଖେଇ ଦିଅ। ୱା, କେମିତି ଲାଗୁଛି କହିଦିଅ।
କେମିତି ଲାଗୁଛି?
ଦେଖା ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖୁନ। ନାଇଁ, ଏମିତି ଦୁଷ୍ଟ ହେଲେ ଛାଡ଼, ଛାଡ଼, ମତେ ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ତମେ ଦେଲେ କଥା ହେବିନି। ହଁ ହୁଁ। ଆଜି ବେଶୀ କିଛି ରୋଷେଇ କରିନି। ଭାତ, ଡାଲି ଆଉ ଆଳୁ ସିଝେଇ ଦେଇଛି, ତାହିଁରେ କଞ୍ଚା ଲଙ୍କା ହାଙ୍କା ସବୁ ମନ୍ଥି ଦେଇଛି ଆଉ ବିନ୍ସ ଆଳୁ ଭଜା କରିଦେଇଛି ଖାଇବାକୁ ସୋମବାରରେ। ତାପରେ ଖିଆପିଆ ସାରିକି ମୁଁ ଏବେ ଏଇଠି ବସିଗଲି। ହେମିଂ ସିଲେଇ ଅଛି ଆମର, ଫଲ୍ସ ପକେଇଛି ଶାଢ଼ୀରେ। ତ ହେମିଂ ମାନେ ସିଲେଇ କରିବାକୁ ବହୁତ ଟାଇମ୍ ଲାଗେ। ଯିଏ ସିଲେଇ କରୁଥିବେ ସିଏ ହିଁ ଜାଣିପାରିବେ ସିଲେଇରେ କେତେ ଟାଇମ୍ ଲାଗୁଛି। ଏଇଠି ଆମର ଫଲ୍ସ ପକା ଚାଲିଛି। ତାପରେ ବି କାଜ ବଟମ୍ ବହୁତ ଅଛି, ସେଗୁଡ଼ାକ ହେଲା ପରେ ଆହୁରି ମସିନ୍ କାମ ବି ବହୁତ ଅଛି। ମସିନ୍କୁ ଆଜି ଅଏଲିଂ କରିକି ସଫାସୁତୁରା କଲେ କାଲିକି ପୁଣି ମାନେ ପୂଜା ହେବ, ଜାଣିଥିବେ ମସିନ୍ ଆଉ କାଳୀ ପୂଜା ହେବ। କାଲି ଦିନଟି ପୁରା ଟୋଟାଲି ମସିନ୍କୁ ମାନେ ଚଲା ହେବନି, ରହିବ। ପହରଦିନଠୁ ପୁଣି ଷ୍ଟାର୍ଟିଂ ହେବ। ଏବେ ସିଲେଇ ବନ୍ଦ। ଆଉ କାଲି ତ ଜାଣିଥିବେ 3ଟା ବେଳକୁ ପୂଜା ହେବ, ମାନେ ଶୀଘ୍ର ମାନେ କାମ ସାରିକି ସବୁ ପିଠା ପଣା ସବୁ ହେବ। ପିଠା ପଣା ସବୁ କରିକିରି ରଖାହେବ ଭଲକୁ। ତାପରେ ଯାଇକିରି ଆମର 3ଟା ବେଳକୁ ପୂଜା ହେବ। କେତେବେଳେ କାମ ସରିବ ମୋତେ ଏବୁଣୁ ଭାବିକି ଚିନ୍ତା ଲାଗିଲାଣି। ତ ଦଶହରାରେ ମନ ଦୁଃଖ ବାଧ୍ୟ ହେବ, ଆଉ ମୋର ବି ମନ ଦୁଃଖ ହେଇଯାଇଛି, କିନ୍ତୁ ମୁଁ କାହା ଆଗରେ ସେୟାର କରିନି କୌଣସି କଥା। ଆଉ ୟୁଟ୍ୟୁବ୍ ଫ୍ୟାମିଲି ଏମିତି ଗୋଟେ ବଣ୍ଡିଙ୍ଗ ହେଇଯାଇଛି ତା ସହିତ, ମାନେ ସୁଖରେ ଦୁଃଖରେ ମୁଁ ସବୁ କଥା ସେୟାର କରିପାରୁଛି। ତ ସେଥିରେ ବି କିଏ କିଏ କହିପାରନ୍ତି ଏଇ ସବୁ କଥାରେ ସେୟାର କରିକି କହୁଛି, କିନ୍ତୁ ମାନେ ଏମିତି ଗୋଟେ ବଣ୍ଡିଙ୍ଗ ହେଇଯାଇଛି ନା, ଦୁଃଖରେ ସୁଖରେ ଆପଣମାନଙ୍କ ସହିତ ସେୟାର କଲେ ମାନେ ନିଜକୁ ବି ଗୋଟେ ହାଲକା ଲାଗୁଛି। ଯେମିତି କୁହନ୍ତି, ଦୁଃଖ ଥିଲେ ଯଦି ବାଣ୍ଟିବ ତାହେଲେ ହାଲକା, ମନ ହାଲକା ହୁଏ। ସେମିତି ମୁଁ ବି ଆପଣମାନଙ୍କ ସହିତ, ମୋ ୟୁଟ୍ୟୁବ୍ ଫ୍ୟାମିଲି ସହିତ ଦୁଃଖ ବାଣ୍ଟିଲେ ମୋତେ ବହୁତ ଖୁସି ଲାଗେ, ମାନେ ମନଟା ହାଲକା ହୁଏ। ତ ସେଥିରେ କିଏ ଖରାପ ଭାବେ, କିଏ ଭଲ ଭାବେ, ମୁଁ ସେଇଟା ଜାଣିନି, କିନ୍ତୁ ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କମେଣ୍ଟ କରିବେ। ଆଉ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚିତ ସେୟାର କରିବେ, ମୋର ବିଶ୍ୱାସ ପୁରା ଅଛି। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ଦେଖୁଛନ୍ତି ଭିଡ଼ିଓ, ସେମାନେ ଯାଇ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ବିଜୟା ଦଶମୀ କାଲିକି, ଦଶହରା, ସୋମନାଥ ପୂଜା, ତ ସମସ୍ତେ ଖୁସିରେ ଆଉ ମନ ଆନନ୍ଦରେ ପାଳନ କରନ୍ତୁ। ଆଉ ବେଶୀ କିଛି କହିବାନି, ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।